ଗଳାରେ ଷ୍ଟିଲ୍ ପଟା। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ବରଂ 6 ଜଣ ମହିଳାଙ୍କ ଗଳାରେ ଷ୍ଟିଲ୍ ପଟା ପକାଇ ଗୁଲାମ କରି ରଖିଥିଲା ଅଷ୍ଟ୍ରେଲିଆର ଜଣେ 40 ବର୍ଷୀୟ ଯୁବକ। ପୋଲିସକୁ ଏହାର ଖବର ମିଳିବା ପରେ ଫିଟୁଛି ଗୋଟିଏ ପରେ ଗୋଟିଏ ଗୁମର। ସାମ୍ନାକୁ ଆସୁଛି ଡେଭିସ୍ର କଳା କାରନାମାର କାହାଣୀ। ଘଟଣା ଅଷ୍ଟ୍ରେଲିଆର ନ୍ୟୁ ସାଉଥ ୱେଲ୍ସର, ଯେଉଁଠାରେ ଅପରାଧର ସାମ୍ରାଜ୍ୟ ବିସ୍ତାର କରିଥିଲା ଅଭିଯୁକ୍ତ ଡେଭିସ୍। ପୂର୍ବରୁ ଆର୍ମିରେ ଚାକିରି କରୁଥିବା ଡେଭିସ୍ ପୋଲିସ ଆଖିରେ ଧୂଳି ଦେଇ ଅପରାଧ ଘଟାଉଥିଲା। ତେବେ ଅଷ୍ଟ୍ରେଲିଆର ଫେଡେରାଲ ପୋଲିସ ଗୁରୁବାର ଗ୍ରାମାଞ୍ଚଳରେ ଥିବା ଜେମ୍ସ ରବର୍ଟ ଡେଭିସ୍ର ଘରେ ଚଢ଼ଉ କରିଛି। ବିରାଟ ଅଞ୍ଚଳରେ ନିର୍ମାଣ ହୋଇଥିବା ଉକ୍ତ ଘରୁ ବହୁ ସନ୍ଦେହଜନକ ଜିନିଷ ଜବତ କରିଛି ପୋଲିସ। ଡେଭିସ୍ ଉପରେ ମଣିଷକୁ ଗୁଲାମ କରି ରଖିଥିବା ଅଭିଯୋଗ ହୋଇଛି। ପୋଲିସର କହିବା ଅନୁସାରେ ଅଭିଯୁକ୍ତ ଯୁବକ ନିଜକୁ ହାଉସ୍ ଅଫ୍ କ୍ୟାଡିଫରର ମାଲିକ କହିଛି। ଜଣେ ପୀଡ଼ିତ ମହିଳାଙ୍କ କହିବା ଅନୁସାରେ ଡେଭିସ୍ ତାଙ୍କ ଗଳାରେ ଷ୍ଟେନଲେସ୍ ଷ୍ଟିଲ୍ ପଟା ପକାଇ ଏକ ପିଞ୍ଜରାରେ କଏଦ କରିଥିଲା। ଅଷ୍ଟ୍ରେଲିଆ ଫେଡେରାଲ ପୋଲିସ ଡେଭିସ୍ର ଘର ଫଟୋ ସେୟାର କରିଛି। ରିପୋର୍ଟ ଅନୁସାରେ ଡେଭିସ୍ର ଘର ଏକ ବିରାଟ ଅଞ୍ଚଳରେ ନିର୍ମିତ ହୋଇଥିବାରୁ ଯାଞ୍ଚ ସମୟରେ ପୋଲିସକୁ ପ୍ରାୟ 15 ଘଣ୍ଟାର ସମୟ ଲାଗିଥିଲା। ମୁଖ୍ୟ ଘରଠାରୁ 100 ମିଟର ଦୂରରେ ଡେଭିସ୍ କାଠରେ ଛୋଟ ଛୋଟ କୁଡ଼ିଆ ନିର୍ମାଣ କରିଛି। ତଦନ୍ତ ସମୟରେ ପୋଲିସକୁ 4 ଜଣ ମହିଳାଙ୍କ ନାମ ଲେଖା ହୋଇଥିବା ଏକ ବକ୍ସ ମିଳିଛି। ସୂଚନା ଅନୁସାରେ ଡେଭିସ୍ ପ୍ରାୟ 17 ବର୍ଷ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ଡିଫେନ୍ସ ଫୋର୍ସରେ ନିୟୋଜିତ ଥିଲା। କିନ୍ତୁ 2012 2015 ମଧ୍ୟରେ ଡେଭିସ୍ ଉପରେ ମହିଳାକୁ ଗୁଲାମ କରି ରଖିଥିବାର ଅଭିଯୋଗ ଆସିଛି। ପୋଲିସର ରିପୋର୍ଟ କହୁଛି ଡେଭିସ୍ ପ୍ରଥମେ ମହିଳାଙ୍କୁ ଭ୍ରମିତ କରି ପରେ ସେମାନଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲା। ଏହା ସହିତ ସେମାନଙ୍କୁ ଯୌନ ଶୋଷଣରେ ବ୍ୟବହାର କରୁଥିଲା ଏବଂ ଏଥିପାଇଁ ସେମାନଙ୍କୁ କୌଣସି ଦେୟ ମଧ୍ୟ ଦେଉନଥିଲା। ଯେଉଁମାନେ ସେଠାରୁ ବାହାରିବାକୁ ଚେଷ୍ଟା କରୁଥିଲେ, ଉକ୍ତ ସୈତାନ ସେମାନଙ୍କୁ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଉଥିଲା। କେବଳ ସେତିକି ନୁହେଁ, ଅଭିଯୁକ୍ତ କଣ୍ଟ୍ରାକ୍ଟ ପେପରରେ ମହିଳାଙ୍କ ଦସ୍ତଖତ ମଧ୍ୟ ନେଇଥିଲା। ତେବେ ପ୍ରମାଣ ସ୍ୱରୂପ ପୋଲିସ ଫୋନ, କ୍ୟାମେରା ଏବଂ କମ୍ପ୍ୟୁଟର ଜବତ କରିଛି। ଯଦିଓ ପୋଲିସ ଏବେ କେବଳ ଜଣେ ମହିଳାଙ୍କ ବୟାନ ରେକର୍ଡ କରିଛି, ତଥାପି କିଭଳି ଅନ୍ୟମାନଙ୍କ ବୟାନ ରେକର୍ଡ କରିହେବ ତାହାକୁ ନେଇ ତଦନ୍ତ ଜାରି ରହିଛି। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ବେଶ ପସନ୍ଦ ଆସିଥିବ। ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ପେଜ୍ ନନ୍ଦିଘୋଷ ଟିଭିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।